ତ ଏ 20 ଦିନ ଭିତରେ କେମିତି ଆମେ ପ୍ରିପାରେସନ୍ କରିବା, କ'ଣ ଆମେ ପଢ଼ିବା? ପିଲାମାନଙ୍କ ମନରେ ସବୁବେଳେ ପ୍ରଶ୍ନ ଉଙ୍କି ମାରୁଛି କି ସାର୍, ଗୋଟେ ଟାଇମ୍ ଟେବୁଲ୍ ଦିଅନ୍ତୁ, ଗୋଟେ ଷ୍ଟଡି ପ୍ଲାନ୍ ଦିଅନ୍ତୁ, ଯେଉଁ ପ୍ଲାନ୍କୁ କି ଆମେ ଏକ୍ଜିକ୍ୟୁଟ୍ କରିବୁ ଏବଂ ଭଲ ମାର୍କ ଆମର ଆସିବ। ଦେଖ, ପ୍ରଥମ କଥା ହେଉଛି ପ୍ରାକ୍ଟିସ୍ ସେଟ୍। ମୁଁ ତୁମମାନଙ୍କୁ କହିଛି, ଆଜି ହେଉଛି ଶେଷ ଦିନ। ତ ଯେଉଁ ପିଲାମାନେ ଏପର୍ଯ୍ୟନ୍ତ କିଣିନ, କିଣିଦିଅ, କାହିଁକିନା ପ୍ରାକ୍ଟିସ୍ ସେଟ୍ରେ ହିଁ ତୁମର ସବୁକିଛି ଅଛି। କାହିଁକିନା ତୁମକୁ ଆଉ ଏଇନାକେ ବହି ପଢ଼ିବା ପାଇଁ ସମୟ ନାହିଁ, ଏ ଟେଷ୍ଟ ପେପର୍ ଖୋଜିବା ପାଇଁ ସମୟ ନାହିଁ। ତୁମକୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ପ୍ରାକ୍ଟିସ୍ କରିବାର ଅଛି। ସେଇ କୋଶ୍ଚିନ୍ ହିଁ ଇମ୍ପୋର୍ଟାଣ୍ଟ ଅଛି। ତ ଯେଉଁ ସିଲେକ୍ଟେଡ଼ କୋଶ୍ଚିନ୍ ଆମେ ଦେଇଛୁ, ସେଇ କୋଶ୍ଚିନ୍କୁ ଏବେ ପ୍ରାକ୍ଟିସ୍ କର। ପ୍ରଥମେ ସେ କୋଶ୍ଚିନ୍କୁ ସାରିଦିଅ, ତାପରେ ବହିକୁ ପ୍ରାକ୍ଟିସ୍ କରିବ। ବୁଝିପାରୁଛ? ଦେଖ, ତ ମର୍ଣ୍ଣିଂ 5ଟାରୁ ମୁଁ ରଖିଛି, କାହିଁକିନା ପିଲାମାନେ 5ଟାରୁ ବର୍ତ୍ତମାନ ଉଠି ଯାଉଛନ୍ତି ଖରାଦିନ। ତ 5ଟାରୁ 7ଟା ପର୍ଯ୍ୟନ୍ତ ତୁମେ ମ୍ୟାଥର ଏମ୍ସିକ୍ୟୁକୁ ପ୍ରାକ୍ଟିସ୍ କର ପ୍ରଥମେ, କାହିଁକିନା ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ପିଲାମାନେ ସେଇଥିରେ ହିଁ ହାବୁଡ଼େଇ ଯାଆନ୍ତି। ତ ମ୍ୟାଥର MCQ ଆଉ ସବଜେକ୍ଟିଭ୍ ଏଇଟାକୁ ପ୍ରାକ୍ଟିସ୍ କର, କାହିଁକିନା ନିଦ ଭାଙ୍ଗୁନଥିବ, ତ ଆଖିରେ ନିଦ ଥିବ, ତ ସେଇ ସମୟରେ ତୁମେ ଯଦି ଘୋଷା ପାଠ ଘୋଷିବ, ଆହୁରି ଶୋଇପଡ଼ିବ। ତେଣୁ କରିକି ତୁମେ ଟିକେ ଏନର୍ଜେଟିକ୍ ପାଠ ପଢ଼ିବ, ମାନେ ହାତ ଚାଲିବ, ନିଦ ଧୀରେ ଧୀରେ ଭାଙ୍ଗିବ। ତାମାନେ କ'ଣ? ଗଣିତର MCQ କରିବ ଆଉ ଗଣିତର ସବଜେକ୍ଟିଭକୁ ପ୍ରାକ୍ଟିସ୍ କରିବ, ଇମ୍ପୋର୍ଟାଣ୍ଟ। ତାପରେ 7ଟାରୁ 7:30 ବ୍ରେକ୍ ଦିଆଗଲା, ନିତ୍ୟକ୍ରମ କରିବ କିମ୍ବା ଖାଇବ, ତ ମୋ ବ୍ରେକ୍ ଦିଆଗଲା। 7:30ରୁ 8:30, କାହିଁକିନା ମୁଁ ଯେଉଁ ଟାଇମ୍ଟା ଦେଇଛି, ବହୁତ ସାରା ପିଲା ଏବେ ସ୍କୁଲକୁ ଆଉ ଯାଉନାହାନ୍ତି, ଦଶମ ପିଲା ମୁଁ ଦେଖିଲିଣି ଗ୍ରାଉଣ୍ଡରୁ। ତେଣୁକରିକି ଯେଉଁ ପିଲାମାନେ ଯାଉଛ ବହୁତ ବଢ଼ିଆ, ଯେଉଁମାନେ ଯାଉନ ସେମାନେ ଏଇ ରୁଟିନ୍କୁ ଫଲୋ କର। ତ 7:30ରୁ 8:30 ପର୍ଯ୍ୟନ୍ତ ତୁମେ ଫିଜିକାଲ୍ ସାଇନ୍ସ, ଭୌତିକ ବିଜ୍ଞାନ ଏଇଟା ପଢ଼, କାହିଁକିନା ଖାଇକି ଆସିଲା ପରେ ଟିକେ ମାଇଣ୍ଡ ଫ୍ରି ଥିବ। ତ ବହୁତ ଭାବିଚିନ୍ତି ନୋଟିସ୍ କରାଯାଇଛି, ବୁଝିପାରୁଛ? ତ 7:30ରୁ 8:30 ଫିଜିକାଲ୍ ସାଇନ୍ସ ପଢ଼। 8:30ରୁ 9:30 ପର୍ଯ୍ୟନ୍ତ ତୁମେ ଲାଇଫ୍ ସାଇନ୍ସ ପଢ଼, ବୁଝିପାରୁଛ? ତ 2 ଘଣ୍ଟା କଣ୍ଟିନ୍ୟୁ ପଢ଼ିଦେଲ, ଟିକେ ବ୍ରେକ୍ ଦେବା, 15 ମିନିଟ୍ ତୁମକୁ ବ୍ରେକ୍ ଦିଆଗଲା। ତ 9:45ରୁ 10ଟା 11ଟା ପର୍ଯ୍ୟନ୍ତ, 10ଟା ନୁହେଁ, 11ଟା ପର୍ଯ୍ୟନ୍ତ, 2 ଘଣ୍ଟା ନାଇଁ, 2 ଘଣ୍ଟା ନୁହେଁ, ଆପ୍ରୋକ୍ସିମେଟଲି ତୁମକୁ ଘଣ୍ଟେ 15 ମିନିଟ୍ ପର୍ଯ୍ୟନ୍ତ ତୁମକୁ ଦିଆଗଲା କ'ଣ? ଜିଓଗ୍ରାଫି, ଭୂଗୋଳ। କାହିଁକିନା ଭୂଗୋଳରେ ବହୁତ ସାରା ଲଙ୍ଗ୍ ଟାଇପ୍ ଅଛି, ବହୁତ ସାରା MCQ ଅଛି, ପଢ଼ିବା ପାଇଁ ଟିକେ ସମୟ ଲାଗିବ। ସେଥିପାଇଁ ତୁମକୁ ଦିଆଗଲା ଘଣ୍ଟେ 15 ମିନିଟ୍, ଭୂଗୋଳ ପଢ଼। ତାପରେ 11:15, ପୁଣି ମୁଁ 15 ମିନିଟ୍ ଛାଡ଼ିଲି। 11:15ରୁ 12:30 ପର୍ଯ୍ୟନ୍ତ ତୁମେ ଇଂଲିଶ ପଢ଼, ବୁଝିପାରୁଛ? ତ 12:30ରୁ 1:15 ପର୍ଯ୍ୟନ୍ତ ମାତ୍ର 45 ମିନିଟ୍ ତୁମକୁ ସାହିତ୍ୟ ଦିଆଗଲା, କାହିଁକିନା ସାହିତ୍ୟରେ ବେଶୀ କିଛି ନଥାଏ, କେବଳ ଗ୍ରାମାରରେ ଟିକେ ପିଲାମାନଙ୍କର ଭୁଲଭାଲ ହୁଏ, ବାକି ସାହିତ୍ୟରେ 50ରୁ 50 ପିଲାମାନେ ଆରାମସେ ରଖିବେ। ତେଣୁକରି ସାହିତ୍ୟ ସମୟ ଦିଆଗଲା 12:30ରୁ 1:15। ତ 1:15ରୁ 4ଟା ପର୍ଯ୍ୟନ୍ତ ତୁମେ ବ୍ରେକ୍ ନିଅ, ଶୋଇପଡ଼ ଖରାବେଳେ, କିଛି ପ୍ରୋବ୍ଲେମ୍ ନାହିଁ। କିମ୍ବା ଯେଉଁମାନେ ପଢ଼ିବା ପାଇଁ ଚାହିଁବ, ତ ସେମାନଙ୍କ ପାଇଁ ବି ଆମେ ରୁଟିନ୍ କରିଛୁ। ରିଭିଜନ୍ କର, ସକାଳୁ ଏପର୍ଯ୍ୟନ୍ତ କ'ଣ ପଢ଼ିଲ ସେଇଟାକୁ ରିଭିଜନ୍ କର, କାହିଁକିନା ମାତ୍ର ଆଉ 20 ଦିନ। 20 ଦିନ ପରେ ପରୀକ୍ଷା ସରିଗଲା ପରେ ତୁମେ ଖରାବେଳ କ'ଣ, ତୁମେ ସକାଳ 6ଟାରୁ ଶୋଇପଡ଼, ତା ପରଦିନ ସକାଳ କ'ଣ, ତା ପରଦିନ ସକାଳ 6ଟାରୁ ଉଠିଲେ ବି ତୁମକୁ କେହି କିଛି କହିବେନି। ତେଣୁକରି ଏବେ ଯେତିକି ଦିନ, 20 ଦିନ ଅଛି, ଏଇ 20 ଦିନଟା ତ ଆଟଲିଷ୍ଟ ପ୍ରାକ୍ଟିସ୍ କରିବା। ପ୍ରାକ୍ଟିସ୍ ସେଟ୍କୁ କିଣ। ପ୍ରାକ୍ଟିସ୍ ସେଟ୍ଟା କିଣିଲେ 111 ଟଙ୍କା ମାତ୍ର ରଖାଯାଇଛି ଆଜି, କାଲିକି ସେଇଟା ହେଇଯିବ 149 ଟଙ୍କା। ତ ଶେଷ ଦିନ ଆଜି, 9 ଏପ୍ରିଲ ଲାଷ୍ଟ ଡେଟ୍। ତ ମୁଁ ଚାହିଁବି ପ୍ରତ୍ୟେକ ପିଲା କିଣିବା ପାଇଁ। ଆମେ ମାର୍କେଟକୁ ଯାଉଛେ, 200 300 ଖର୍ଚ୍ଚ କରିଦେଉଛେ, କିନ୍ତୁ 111 ଟଙ୍କାରେ ଆମେ PDFଟା କିଣୁଛେ। ତ ସେଇ PDF ଯେଉଁ ପଇସାଟା ଆମେ ଦେଉଛେ, ନିର୍ମଳ ସାର୍ ନେଇଯାଉନାହାନ୍ତି କି ନିର୍ମଳ ସାର୍ଙ୍କର ଯେଉଁ ଟିମ୍ ମେମ୍ବର ସେମାନେ ନେଉନାହାନ୍ତି। ଗୋଟେ ଗରିବ ମେଧାବୀ ପିଲା ପଢ଼ିବାରେ ସେଇଟା ଖର୍ଚ୍ଚ ହେବ, ବୁଝିପାରୁଛ? ତ ଏତିକି ତୁମମାନଙ୍କ ପାଇଁ ଆମେ କରୁଛୁ, ବହୁତ ବଢ଼ିଆ ଲାଗୁଛି। ବହୁତ ସାରା ପିଲା କିଣିଛନ୍ତି, ଆଉ କିଛିଟା ପିଲା କିଣି ନାହଁ ମୁଁ ଦେଖୁଛି, ତ କିଣିଦିଅ ଯେତେ ଶୀଘ୍ର। ତାପରେ ଦେଖ, 4ଟାରୁ 6ଟା ସାଂସ୍କ୍ରିଟ ବା ହିନ୍ଦୀ, ଯାହାର ଯାହା ନେଇଛ, କିମ୍ବା ଭୋକେସନାଲ୍ ବହୁତ ସାରା ପିଲା ନେଇଛନ୍ତି, ଭୋକେସନାଲ୍ ବି ପଢ଼। ଏଇ ସମୟରେ ତୁମକୁ ଟିକେ ଫ୍ରି ଲାଗିବ, ବୁଝିପାରୁଛ? ତାପରେ 6ଟାରୁ ରାତି 9ଟା ପର୍ଯ୍ୟନ୍ତ ତୁମେ ଯେତେ ସାରା ସେଟ୍ ପ୍ରାକ୍ଟିସ୍ କରିପାରିବ। ଆମେ ୟୁଟ୍ୟୁବରେ ବି ତୁମକୁ ସେଟ୍ ପ୍ରାକ୍ଟିସ୍ ଦେଉଛୁ ସବୁ। ଯେଉଁଗୁଡ଼ା ସବୁ ଘୋଷିଥିବ, ସେଇଟାକୁ ବାସ୍ ପ୍ରାକ୍ଟିସ୍ କରିବ, ଖାତାରେ ଲେଖିବ, ଲେଖା ସ୍ପିଡ଼ କରିବ, ଯାହାଫଳରେ ଘଣ୍ଟାଏ ଭିତରେ ଲେଖିପାରିବ। ମୁଁ ତୁମମାନଙ୍କୁ କହିଥିଲି କି ଘଣ୍ଟାଏ ଭିତରେ ଲେଖିବାଟା ସହଜ ନୁହେଁ। ଇତିହାସ, ଭୂଗୋଳ, ଯେଉଁଟାକି ଆମର ସାମାଜିକ ବିଜ୍ଞାନ ଆଉ ସାଧାରଣ ବିଜ୍ଞାନ ଲେଖିବା ସମ୍ଭବ ନୁହେଁ। ବାକି ସାହିତ୍ୟ, ଇଂଲିଶ, ଗଣିତ ଲେଖି ହେଇଯିବ, ସାଂସ୍କ୍ରିଟ ବି ଲେଖି ହେଇଯିବ, କିନ୍ତୁ ଏଇ ଯେଉଁ ଦୁଇଟା ବିଷୟ ଲେଖି ହେବନି। ଏଇଟାକୁ ଆମକୁ ପ୍ରାକ୍ଟିସ୍ କରିବାର ଅଛି ଆଉ ମ୍ୟାଥକୁ ବି ପ୍ରାକ୍ଟିସ୍ କରିବାର ଅଛି। ଘଣ୍ଟେ 15 ମିନିଟ୍ ଭିତରେ ଆମେ କେମିତି ସାରିବା, ବୁଝିପାରୁଛ? ତାପରେ 9ଟାରୁ ରାତି 9ଟା, 9ଟାରୁ 11ଟା ପର୍ଯ୍ୟନ୍ତ ତୁମର ହିଷ୍ଟ୍ରି। ତ ତୁମେ ଚାହିଁଲେ ତା ଭିତରେ ଖାଇକି ବି, ମାନେ ଡିନର୍ କରିକି ବି ହିଷ୍ଟ୍ରି ପଢ଼ିପାରିବ। 11:15 ଦିଆଯାଇଛି। ତ 11ଟାରୁ 12ଟା 5 ପର୍ଯ୍ୟନ୍ତ ଏଇଟା ମ୍ୟାଣ୍ଡେଟୋରି, ସମସ୍ତେ ଗଣିତ ରିଭିଜନ୍ କରିବ, ବୁଝିପାରୁଛ? ପୁରା ମ୍ୟାଥରୁ, ମାନେ ମ୍ୟାଥ୍ ତ ଏଠି ଲେଖିବା କଥା ନୁହେଁ, ଏଇଟା ଜୋମେଟ୍ରି ଲେଖିବା କଥା ଥିଲା। ତ ଏଇଟା ଜୋମେଟ୍ରି ଭାବିନିଅ। ଜୋମେଟ୍ରି ଉପପାଦ୍ୟ ହେଲା, ପରିମିତି ହେଲା, ତ୍ରିକୋଣମିତି ହେଲା, ଏଇଟାକୁ ସବୁ ରିଭିଜନ୍ କରିବ ଯାହାଟା ପଢ଼ିଛ, କାହିଁକିନା ନିଦଟା ଲାଗୁଥିବ ତ ନିଦ ହିଁ କାଟିବ ଗଣିତ, ବୁଝିପାରୁଛ ତ? ଏତିକି ତୁମମାନେ ପ୍ରାକ୍ଟିସ୍ କର। ପରୀକ୍ଷାରେ ଯଦି ତୁମର 95ରୁ ତଳକୁ ଆସିଲା, ତାହେଲେ ତୁମେ ମୋତେ କହିବ। ଏତିକିକୁ ଫଲୋ କର, ପ୍ରାକ୍ଟିସ୍ ସେଟ୍କୁ କିଣ, ଯାହାଫଳରେ ଆରାମସେ ତୁମମାନେ ବୁଝିପାରିବ, ବୁଝିପାରୁଛ? ଚ୍ୟାନେଲକୁ ସବସ୍କ୍ରାଇବ୍ କର, କାହିଁକିନା ଏମିତି ବହୁତ ସାରା ମାନେ information, news, information video, selection question ୟୁଟ୍ୟୁବରେ ଅପଲୋଡ଼ କରାଯିବ। ସବସ୍କ୍ରାଇବ୍ କରିଥିଲେ ନୋଟିଫିକେସନ୍ ପାଇବ, ବୁଝିପାରୁଛ? ଧନ୍ୟବାଦ।